ସେତେବେଳଠୁ ମତେ ବିରକ୍ତ କରୁଛୁ।
ହେଇ, ତମକୁ ଗୋଟେ କଥା କହିବି।
କଣ? କହୁନୁ କଣ କହିବାର କଥା, ସେତେବେଳଠୁ ମତେ କହିବୁ କହିବୁ କହୁଛୁ ପରା।
କହିବି, ରାଗିବନି ତ?
ହଁ, ନା।
ଏଇ, ମୁଁ ଟିକେ ଦେଖେଇଥାନ୍ତି।
କଣ ଦେଖେଇବୁ?
ହଁ।
ଇଲୋ, କଣ ଦେଖେଇବୁ?
କଣ ଦେଖେଇବି? ଆରେ ଜାଣିପାରୁନ କଣ ଦେଖେଇବି ବୋଲି? ଆରେ ଦେଖେଇବି କଳା।
କଳା? ଇଲୋ, କଳାଟା କଣ? ଏ ତୋର ତ ସବୁ ନାଲି ନାଲି, ଏ କଳାଟା କୋଉଠୁ ଆସିଲା?
କଳା। କଳା କୋଉଠୁ ଆସିଲା? ତମେ ଜାଣିପାରୁନ କଳା କଣ? ଏମିତି ଛପରାଙ୍କ ଭଳି କାଇଁ ହଉଛ କହିଲ?
ହଁ, ସତରେ କଣ?
ଆରେ ବାବା, କଳା ମାନେ ହଉଛି ମୁଁ ଯାତ୍ରା ପାର୍ଟି ଯିବା କଥା କହୁଛି।
ଯାତ୍ରା ବାଟି?
ହଁ, ମୁଁ ଯାତ୍ରା ପାର୍ଟିରେ ଗୋଟେ ବଡ କଳାକାର ହେବା ପାଇଁ ମୋର ପୁରା ବଡ ଡ୍ରିମ୍ ଗୋଟେ ଅଛି।
ଏ ଶୁଣୁ, ସେ ଯାତ୍ରା ଫାତ୍ରା କରନା।
ଆଉ?
ତୁ ଯଦି ଯାତ୍ରାକୁ ଯିବୁ, ମାତ୍ରା ହେଇଯିବୁ।
ହଁ। ହଁ? କଣ ଯାତ୍ରା?
ସେଠିକି ଗଲେ ମୋ ଭାଗ୍ୟରେ କଳଙ୍କ ଲାଗିଯିବ, ମୋ ସ୍ୱପ୍ନ ସବୁ ଚୁରମାର ହେଇଯିବ।
ହଁ।
ତୋ କଳା ସେତିକି ଥାଉ, ତୁ ଆଉ ତୋ କଳା ଦେଖାନା।
ଆଉ କଣ ଦେଖେଇବି?
ଏ ତୋର ସେ ନାଲି ନାଲି ସବୁ ତ ନାଲି ନାଲି, ସେଇଟା ଦେଖା। ତୋ ନାଲି ଡ୍ରେସ, ନାଲି ଅଳତା, ନାଲି ଚୁଡ଼ି, ଆ ନାଲି ଉଠକୁ ନାଲି ଲିପଷ୍ଟିକ, ଆ ସବୁ ତ ନାଲି।
ଭାଇନା, ଏଇଠି ଶୁଣିଲ, ଏଇଠିକି ଆସ।
କଣ?
ଏଇ, ତମେ ନା, ତମେ ଭାରି ଦୁଷ୍ଟ।
ହେଲା କହୁନୁ? ଏ ସତ ନା କଣ?
ଏଇ, ଆଉ ଗୋଟେ କଥା ଜାଣିଛ ନା?
ଏ କଣ?
ଆଉ ଗୋଟେ କଥା ଜାଣିଛ? ଏ ବିଏନ ହାଇ ସ୍କୁଲରେ ହେଲେ ରୌପ୍ୟ ଜୟନ୍ତୀ ପାଇଁ ପଦ୍ମଲୋଚନଙ୍କ ବେହେରାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ନାଟକ କରୁଛନ୍ତି।
ହଁ ହଁ, ଆଜ୍ଞା।
ଚାଲୁନ ଆମେ ସେଟାକୁ ଯିବା।
ଏଇ, ତୋର ସେତିକି ଥାଉ, ମତେ ସମୟ ନାହିଁ, ପରେ ଯିବା।
ହଁ? ଆଉ
ମୋର ସେପଟେ ବହୁତ କାମ, ମୁଁ ଯାଉଛି। ହେଲା,
ଏ କୁଆଡେ ଯାଉଛ? ମତେ ସେଟାକୁ ନେଇକି ଯାଉନ।
ମୁଁ ଯାଉଛି, ମୋର ଢେର କାମ।
ନା ନା, ତମେ ସେଟାକୁ ନେଇକି ଯାଅ।
ଏ ତୁ ବୁଝୁ, ଏ ତୁ ବୁଝୁନୁ କାହିଁକି? ମୋର ସେପଟେ ଢେର କାମ ପରା, ଟିକେ ରହ, ମୁଁ ଆସୁଛି ନହେଲେ ଏଇଠୁ।
ଦୂର ଆକାଶର ଜହ୍ନ ଖୋଜୁଥିଲି, ଦୂର ଆକାଶର ଜହ୍ନ ଖୋଜୁଥିଲି, ତୁ ମିଳିଗଲୁ ମତେ। ଭଲ ପାଏ ବୋଲି ଯେବେଠୁ କହିଲି, ତୁ ଗୋଇଠା ମାରିଲୁ ମତେ। ନାନୀ ମାଇଲାଲୋ। ସ୍ୱର୍ଗତ ଧୀର ବେହେରାଙ୍କ ସୁପୁତ୍ର ପଦ୍ମଲୋଚନ ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଆଜି ମଞ୍ଚସ୍ଥ କରିବାକୁ ଯାଉଛି ପ୍ରଥମ ରଜନୀର ପ୍ରଥମ ନାଟକ, ଯେଉଁ ନାଟକ ଖଣ୍ଡଗିରି ମେଳାରେ ଦୀର୍ଘ 8 ଦିନ ଧରି ବାଜିମାତ କରିଥିବା ନାଟକ। ଦେଖିଲା ଭଳି, ଶିଖିଲା ଭଳି, ସପରିବାରେ ସବାନ୍ଧବେ ଦେଖିପାରୁଥିବା ନାଟକ କଟି କଟି ଡବଲ କଟି।
ଏ ଭାଇନା, ଶୁଣିଲ ଟିକେ? ଭାଇନା, ଟିକେ ଶୁଣୁନ।
ଏ କଣ
ଦେଖୁଛ, ତାଙ୍କ କଣ୍ଠସ୍ୱର ଶୁଣି ମୋ ମନ ପୁରା ମୁଗ୍ଧ ହେଇଯାଉଛି।
ଲୋ, ଏତିକିରେ ତ ମନ ମୁଗ୍ଧ ହେଇଗଲା, ଆଉ ତୁ ଯଦି ତା ସହିତ ମିଶିବୁ ତୋର ତ ଢେର ମୁଗ୍ଧ ହେଇଯିବ ଲୋ।
ଆଜି ଅଭିନୟ କରିବେ ଡାଇଲଗ ମାଷ୍ଟର ସତ୍ୟାନନ୍ଦ, ଭରସା director Mayadhar, tragedy king Balaram, romantic hero Rakesh, comedy king Sanjeev, ସହ ଖଳନାୟକ ବିରାଜ, ଯୁବ ଖଳନାୟକ ୱାଇ ପାୟଲ।
ଏ ଭାଇନା,
ହଁ
ଦେଖୁଛ ତାଙ୍କର କି କଣ୍ଠ, ଆଉ ତାଙ୍କର କି ଲୁକ୍, ଆଉ ତାଙ୍କର କି ଫିଗର।
ହଁ ହଁ।
ଓହୋ, ଏତିକିରେ ଏତେ, ତାହେଲେ ଆଗକୁ କେତେ?
ଏଇ, ତୁ ଆଉ ସେ ଆଗକୁ ଯା ନା, ତୁ ସେତିକିରେ ରହ।
ଏ ହିରୋ ହିରୋଇନ ଭିତରେ ଭିଲିଆନଟା କିଏ କିଲୋ?
ମୁଁ ଭିଲିଆନ?
ନାଇଁ ନାଇଁ, ସେ ହଉଛନ୍ତି ମୋ ଧରମ ଭାଇ।
ଆଉ ହଁ, କହିଦେ।
କଣ ହେଲା, ଧରମ ଭାଇ?
ହଁ,
ହଁ।
ସିଏ କି ପ୍ରକାର ସମ୍ପର୍କ ଲୋ?
ଆଉ
ତୁ ଆଉ ବେଶୀ କଥା କହନା, ତୁ ଆସିଛୁ ତୋ ବାଟରେ ଯା।
ଓହୋ, ମୁଁ ଚାଲିଯିବି, କିନ୍ତୁ ମୁଁ ପ୍ରଚାର କରି କରି ମୋ ନଳାଟା ପୁରା ଶୁଖିଗଲାଣି, ମତେ ଟିକେ ପାଣି ଦରକାର।
ହଁ।
ହଉ ହଉ, ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି ପାଣି ନେଇ ଆସୁଛି।
କରି ମୁଁ ଆଜି ପୁରା ତୃପ୍ତ ହେଇଗଲି ଲୋ। ମୋର ପୁରା ନଳାଟା ଯୋଉ ଶୁଖି ଯାଇଥିଲା, ପୁରା ଉଦା ହେଇଗଲା। ତୋର ଏମିତି ଠୋପେ ଠୋପେ ପାଣି ମୋର ଡେଲି ଦରକାର। ଓହୋ, ପାଣି, ଖାଲି ପାଣି ଟିକେ ଦରକାର। କେମିତି ଆଉ ଠୋପେ ଦେଲୁ?
ଆଉ ଟିକେ ପିଇଦିଅ, ଭଲସେ ପିଇଦିଅ।
ଏଇ ଏଇ, ତୋ ପାଣି ପିଆ ସରିଲା? କିବା ପାଣି ପିଉଛୁ ନା ଆଉ କିଛି ପିଉଛୁ ବା? ସତ ଶୋଷ ମେଣ୍ଟିଲାଣି ନା ଆଉ ମେଣ୍ଟିବ?
ଓହୋ, ନଳାକୁ ପୁରା ଉଦା କରିଦଉ ନା କଣ?
ଏଇ, ତୋ ପାଣି ପିଆ ସେତିକି ଥାଉ।
ଏ ରୁହ ରୁହ ରୁହ।
କଣ ଇଲା, କଣ
କଣ କଣ?
ସିଏ ତ ଆସିଲା, ପାଣି ପିଲା, ଗଲା, ତୁ ପୁଣି ଯାଉଛୁ କାହିଁକି?
ମୁଁ ଯିବିନି,
ହେଲେ କୋଉଠିକି ଯିବୁ କି?
ତାଙ୍କ ସାଙ୍ଗରେ ପଳେଇବି। ଆଉ କୋଉଠି ଯିବି?
ତୁ ସେ କଥା ନା, ତୁ ଏଇଠି ଘରେ ରହ, ରୋଷେଇବାସ କର।
ଘରେ ରହିବି। ହଁ, ହଉ ହଉ।
ମୁଁ ଯାଉଛି ମୋ କାମରେ, ପୁଣି ଆସିବି, ବୁଝିଲୁ? ତୁ ରୋଷେଇବାସ କରିକି ରଖ, ମୁଁ ଯାଉଛି। ଇଏ ତ ଗଲାଣି ଆଉ। ହଉ।
ଏ ମୋଟା ପେଟୁ କିଛି କାମକୁ ନୁହଁ, ପାଣି ଟାଙ୍କି ଭଳିଆ ହେଇଛି, ନିଜକୁ ଭାବୁଛି ଗୋଟେ ହିରୋ। ସେ ପ୍ରଚାର ଭାଇ କଣ ସତରେ ଚାଲିଗଲେ? ଭଗବାନ ଗୋଟେ ଚାନ୍ସ ଦେଇଥିଲେ, ମୁଁ ଛାଡ଼ିବାକୁ ଚାହୁଁନଥିଲି। ହଉ ଦେଖେ ସେ ପ୍ରଚାର ଭାଇ ଅଛନ୍ତି ନା ଚାଲି ଯାଇଛନ୍ତି।
ଆଜି ଚଉଠି ତୁମେ କୋଉଠି କନ ଲୁକନା।
ଏ ପହିଲି ରାତି ସରିନି ଛାତି, ତମେ କି ବୁଝନା। ଏ ଆସ ଆସ, ଏ ପାଖେ ବସ, ମୋର ନାହିଁ କେତେ ପ୍ରେମ ଆରେ ରାତି। ଇଏ ପ୍ରଚାର ଭାଇ, ତମେ ଆଇଛ? ମୁଁ କଣ ଭାବିଥିଲି ଜାଣିଛ ନା? ମୁଁ ଭାବିଥିଲି ତମେ ଚାଲିଗଲ ବୋଲି।
ଓହୋ ଗେଲୁ, ମୁଁ ତମକୁ କଣ ଛାଡି ଯାଇପାରିବି? ଓ ସୁଦାମ ଭାଇ, ଗୋଟେ ଇମୋସନ ପୁରା ଦିଅ, ମୁଁ ଗୋଟେ ଡାଇଲଗ ମାରିବି। ଲୋ ଗେଲୁ, ଗେଲୁ ଲୋ, ଜଳ କଣ କେବେ ତୃଷ୍ଣାକୁ ଛାଡିପାରେ?
ଓଲୋ, ନା।
ନଦୀ କଣ କେବେ ସାଗରକୁ ଛାଡିପାରେ?
ନା।
ଚନ୍ଦ୍ରମା କଣ କେବେ ପୂର୍ଣ୍ଣିମାକୁ ଛାଡିପାରେ?